କବିତାର ଶୀର୍ଷକ ଦିନ ଥିଲା ଦିନ ଅଛି। ଦିନ ଥିଲା, ଦିନ ଅଣ୍ଟୁ ନଥିଲା ଗପିବାରେ, ଦିନ ଅଣ୍ଟୁ ନଥିଲା ଜୀବନକୁ ଉପଭୋଗ କରିବାରେ। ଅସରନ୍ତି ଗପର ଫେଡ଼ି, ଅସରନ୍ତି ଗପର ପେଡ଼ି ମେଲି ଯାଇଥିଲା। ଫୁର୍ସତ ବି ନଥିଲା ମହଲତ ନେବାକୁ। ଇଏ ଥିଲା ସେଇ ଦିନ, ଏବେ ବି ଅଛି ସେ ଦିନ। ଦିନ କୁଆଡ଼େ ବଦଳି ଯାଇନି, ଦିନ ବଦଳି ଯାଇନି, ବଦଳି ଯାଇଛି ସବୁକିଛି। ସେତେବେଳେ ଦିନ ଅଣ୍ଟୁ ନଥିଲା, ଏବେ ଦିନ କିପରି ଯିବ ଜଣା ବି ପଡ଼ୁନି। ଏବେ ଭାଷା ଗୁଡ଼ାକ ବେଳ ପାଉନାହାନ୍ତି ପ୍ରତିଦ୍ୱନ୍ଦିତା କରିବାକୁ। ଦିନ ବି ଅଣ୍ଟୁ ନାହିଁ ଅକ୍ଷରମାନଙ୍କୁ, ଅବସର ବି ନାହିଁ ଆଉ କଲମକୁ। ଦିନ ଅଛି, ଦିନ ନାହିଁ। କେତେବେଳେ ଦିନ ଆସେ, କେତେବେଳେ ଦିନ ଯାଏ, ଜାଣି ବି ହୁଏନି। କୁଆଡ଼େ ଗଲା ସେ ଦିନ, ଯେତେବେଳେ ଅକ୍ଷରମାନେ ସରବ ଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ, ଭାଷା ଗୁଡ଼ାକ ବି ବେଳ ପାଉନଥିଲେ କଲମ ମନରେ ଆସିବାକୁ। ଏବେ କଲମଟା ନୀରବ, ଏବେ କଲମଟା ନୀରବ, ନିସ୍ତେଜ। ଦିନଲିପିଟା ଘୁମେଇ ପଡ଼ିଛି। ଅକ୍ଷର ଗୁଡ଼ାକ ଧର୍ମଘଟ କଲେଣି, କେହି ବି ବୋଲ ମାନୁନାହାନ୍ତି ଆଉ। ସ୍ନେହ, ମମତା, ଭଲ ପାଇବା ବଦଳି ଯାଇଛି। ସ୍ନେହ, ମମତା, ଭଲ ପାଇବା ବଦଳି ଯାଇଛି ଛଳନା, ପ୍ରତାରଣା ରୂପରେ। ଦିନ ଥିଲା, ଦିନ ଅଣ୍ଟୁ ନଥିଲା। ଏବେ ଦିନ ଅଛି ଆଉ ଦିନ ସରୁନି। ଯେତେ ସ୍ମୃତି ସବୁକୁ ଏକାଠି କଲେ ବି କେମିତି ହେଲା, କାହିଁକି ହେଲା, କିଏ କଲା, କୁଆଡ଼େ ଗଲା ସେ ମୁହୂର୍ତ୍ତ ଗୁଡ଼ାକ, କେବଳ ସେ ହିଁ ଜାଣିଥିବ। ସେଇ ତ ଏକା, ସେ କରେ, କରାଏ, ଦିଏ ଆଉ ନିଏ। ଦୋଷ କାହାର ନୁହେଁ, ଅପରାଧୀ କେହି ବି ନୁହେଁ, କାରଣ ତାକୁ ହିଁ ମାଲୁମ ସବୁ, ସେ ହିଁ ସବୁ କରୁଛି।